ବନ୍ଦେ ବନ୍ଦେ।
ଗତକାଲି ସକାଳ 7 ଘଟିକାରେ ହର ଘର ତ୍ରିରଙ୍ଗା 3.0 କାର୍ଯ୍ୟକ୍ରମ ଉପଲକ୍ଷେ ଏକ ପ୍ରଭାତ ଫେରୀର ଆୟୋଜନ କରାଯାଇଥିଲା। ଏହି ପ୍ରଭାତ ଫେରିରେ ଢେଙ୍କାନାଳ ଡାକ ଅଧିକ୍ଷକଙ୍କ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ, ଢେଙ୍କାନାଳ ମୁଖ୍ୟ ଡାକଘରର ସମସ୍ତ କର୍ମଚାରୀ ଏବଂ ଢେଙ୍କାନାଳ ସହରରେ ରହୁଥିବା ସମସ୍ତ କର୍ମଚାରୀ ଅଂଶଗ୍ରହଣ କରିଥିଲେ। ଏହା ଢେଙ୍କାନାଳର ମୁଖ୍ୟ ଡାକଘର କାର୍ଯ୍ୟାଳୟ ସମ୍ମୁଖରୁ ବାହାରି ଲକ୍ଷ୍ମୀ ବଜାର, ଜବାହର ଛକ, ନୂଆପୋଖରୀ, ବସଷ୍ଟାଣ୍ଡ, କଲେକ୍ଟରଙ୍କ କାର୍ଯ୍ୟାଳୟ ଦେଇ ଫେରିଥିଲା। ଏହି ପ୍ରଭାତ ଫେରି କାର୍ଯ୍ୟକ୍ରମ ଢେଙ୍କାନାଳର ଡାକ ଅଧୀକ୍ଷକ ଜଗଦୀଶ ଦାସଙ୍କ ନେତୃତ୍ୱରେ ପରିଚାଳିତ ହୋଇଥିଲା। ଏହି ପ୍ରଭାତ ଫେରିରେ ଢେଙ୍କାନାଳର ମୁଖ୍ୟ ଡାକଘରର ଡାକପାଳ ସତ୍ୟବାଦୀ ଦାସ, ଢେଙ୍କାନାଳ ଡାକ ମଣ୍ଡଳ ଅଧୀକ୍ଷକଙ୍କ କାର୍ଯ୍ୟାଳୟର ଅଫିସ ସୁପରଭାଇଜର ବିଷ୍ଣୁପ୍ରସାଦ ନାୟକ, ଢେଙ୍କାନାଳ ଡାକ ଉପମଣ୍ଡଳର ଡାକ ନିରୀକ୍ଷକ ସଦାଶିବ ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
ଜଗଦୀଶ ଦାସ, ଢେଙ୍କାନାଳ ଡାକ ମଣ୍ଡଳ ଅଧୀକ୍ଷକ। ଭାରତ ସରକାରଙ୍କର ଡାକ ବିଭାଗ ନିଷ୍ପତ୍ତି ଅନୁଯାୟୀ 9 ତାରିଖରୁ 15 ତାରିଖ ଏଇ ଯେଉଁ ହର ଘର ତିରଙ୍ଗା ତୃତୀୟ ସଂସ୍କରଣରେ ଆମର ଢେଙ୍କାନାଳ ଅନୁଗୁଳ ଜିଲ୍ଲାର ସମସ୍ତ 519ଟି ଡାକଘର ଏଇ ପ୍ରତି ପରିବାର ବା ପ୍ରତି ଲୋକ କେମିତି ତାଙ୍କ ଘରେ ଗୋଟେ ପତାକା ରଖି ଟାଙ୍ଗି ନିଜକୁ ଗର୍ବିତ ଅନୁଭବ କରିବେ, ସେହି ହିସାବରେ ଏ ବର୍ଷ ମଧ୍ୟ ଆମେ ପଦକ୍ଷେପ ନେଇଛୁ। ଏ ପ୍ରକାର ରାଲି, ତା ସହିତ ଡାକଘର ମାଧ୍ୟମରେ ମଧ୍ୟ ଆମେ ପତାକା ଅନଲାଇନ୍ ଏବଂ ଅଫଲାଇନ୍ ସେଲ୍ ଉପଲବ୍ଧ କରୁଛୁ। ତେଣୁ ମୁଁ ଆଶା ବିଶ୍ୱାସ ଏ ବର୍ଷ ମଧ୍ୟ ଆମର ଢେଙ୍କାନାଳ ଅନୁଗୁଳ ଜିଲ୍ଲାର ପ୍ରତି ପରିବାର ଏ ହର ଘର ତିରଙ୍ଗା କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରି ନିଜକୁ ଗର୍ବ ଅନୁଭବ କରିବେ।
ଭାରତ ମାତା କି ବନ୍ଦେ ବନ୍ଦେ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।